ଗତକାଲି ଗୋଟେ ଭରତପୁରରେ ଜଣେ ବର୍ଗଲରୀ ଜଣେ ଲୋକ କରିଥିଲା, ଦୁଇଟା ଘରୁ କରିଥିଲା। ସାହି ଲୋକ ତାକୁ ଧରି ପକାଇଥିଲେ। ତାପରେ ସେ ବିଷୟରେ ଭରତପୁରରେ 222 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, 25/4/2025ରେ ରେଜିଷ୍ଟର ହେଇଛି और ଷ୍ଟ୍ରଙ୍ଗ ସେକ୍ସନ ସେ ଏଟା ରେଜିଷ୍ଟର କରାଯାଇଛି। ଇଏ ନିରଞ୍ଜନ ଦାସକୁ ସେଥିରେ ଆପ୍ରିହେଣ୍ଡ କରାଯାଇଛି और ତାକୁ ଫରୱାର୍ଡ କରାଯାଇଛି। ତାଙ୍କ ପାଖରୁ ଗୋଲ୍ଡ ରିଙ୍ଗସ୍ और ଗୋଲ୍ଡ ଇୟରିଙ୍ଗସ୍ ଆଉ ମୋବାଇଲ ଫୋନ୍, ସିଲଭର ପାଉଁଜି ये ସବୁ ସିଜ୍ ହେଇଛି और ଏଟାରେ ପ୍ରପର୍ଟିରେ ତାଙ୍କର ଟିଆଇ ପରେଡ୍ କରାଯିବ और जो ଦୁଇ ଘରେ ସେ ଚୋରି କରିଥିଲା, ସେ ଫ୍ୟାମିଲି ମେମ୍ବର୍ସକୁ ଏଟା ଦିଆଯିବ, ରିଟର୍ନ କରାଯିବ। ସେଟା ଗୋଟେ କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ ସେଥିରେ ଚାଲୁଛି। ଠିକ ଅଛି, ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
କ'ଣ ରିକଭରି ହେଇଛି ସବୁ ଇଏରେ ଭରତପୁରରେ?
ଭରତପୁର କେସ୍ରେ ଗୋଲ୍ଡ ଇୟରିଙ୍ଗସ୍ ରିକଭରି ହେଇଛି, ଗୋଲ୍ଡ ରିଙ୍ଗ ଗୁଡ଼ାକ ରିକଭରି ହେଇଛି, ସାତଟା ମୋବାଇଲ ଫୋନ୍ ରିକଭରି ହେଇଛି, ଦୁଇଟା ସିଲଭର ପାଉଁଜି ରିକଭରି ହେଇଛି, ସିଲଭର ରିଙ୍ଗ ମଧ୍ୟ ରିକଭରି ହେଇଛି, one silver TAD, one speaker, iron rod ଏ ସବୁ ଗୁଡ଼ାକ ରିକଭରି ହେଇଛି।
କେତେ ଜଣ ସାର୍ ସେଥିରେ ଗିରଫ ହେଇଛନ୍ତି?
ସେଥିରେ ଜଣେ ଲୋକ ଗିରଫ ହେଇଛନ୍ତି, ନିରଞ୍ଜନ ଦାସ। ତାଙ୍କ ନାଁରେ ଆଗରୁ ବି ଚାରିଟା କେସ୍ ରହିଛି।
କହୁଛି ସେଥିରେ ଆଉ ଜଣେ ମଧ୍ୟ ଥିଲେ ଯିଏକି।
ହଁ, ଆଉ ଜଣେ ମଧ୍ୟ ଥିଲେ ବୋଲି ଜଣାପଡୁଛି। ତାକୁ ବି ଆମେ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ।